ଆଜି ରାତିର 10ଟି ବଡ଼ ଖବର। ଆରପାରିରେ ଫାତିମା ବିବି, ସୁପ୍ରିମକୋର୍ଟରେ ଥିଲେ ପ୍ରଥମ ମହିଳା ବିଚାରପତି। ଆଇସିସି ଆଣିଲା ଷ୍ଟପ୍ କ୍ଲକ୍ ନିୟମ, ବିଳମ୍ବରେ ବୋଲିଂ କଲେ ମିଳିବ ଦଣ୍ଡ। ଗୋଟିଏ ମିନିଟ୍ରୁ ଅଧିକ ଟପିଲେ 5 ରନ୍ର ପେନାଲ୍ଟି। ଡିପଫେକ୍‌କୁ ନେଇ କେନ୍ଦ୍ର IT ମନ୍ତ୍ରୀଙ୍କ ଚେତାବନୀ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନିୟମ, ଦଣ୍ଡ ଗଣିବେ ନିର୍ମାତା। ଓଡ଼ିଶାରେ 6799 ଗାଁରେ ନାହିଁ ମୋବାଇଲ ସେବା। ମନ୍ତ୍ରୀ କହିଲେ, 2024 ସୁଦ୍ଧା ସବୁ ଗାଁ ମୋବାଇଲ ସେବା ଉପଲବ୍ଧ କରିବାକୁ ରହିଛି ଲକ୍ଷ୍ୟ। ଧରାପଡ଼ିଲେ ମୋଟୁ ପତଲୁ ଗ୍ୟାଙ୍ଗ, ରାଜଧାନୀରେ ଚଳାଇଥିଲେ ଗଞ୍ଜେଇ ବେପାର। କ୍ରିକେଟର ଏସ୍ ଶ୍ରୀସନ୍ତଙ୍କ ନାମରେ ଆସିଲା ଠକେଇ ଅଭିଯୋଗ। କ୍ରିକେଟ ଏକାଡେମୀ ଖୋଲିବା ନାଁରେ 18 ଲକ୍ଷ ଟଙ୍କା ନେଇଥିବା ଥାନାରେ ଅଭିଯୋଗ। ଆଦିବାସୀ ଜମି ବିକ୍ରି ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲେ ବିଜେପି ବିଧାୟକ। ଗୃହକାର୍ଯ୍ୟ ସ୍ଥଗିତ ହେବା ପରେ ଚାଲି ଚାଲି ଯାଇ ଦେଲେ ଦାବିପତ୍ର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାସ୍ଥିତ ବରାହୀ ଉଚ୍ଚ ବିଦ୍ୟାଳୟର ସ୍କୁଲ ଶିକ୍ଷକଙ୍କୁ ଆକ୍ରମଣ ଉଦ୍ୟମ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ କାଠ ଫାଳିଆରେ ମାଡ଼। ଶିକ୍ଷକ ଓ ଅଭିଭାବକ ଭିତରେ ଉତ୍ତେଜନା, ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍। ନିର୍ବାଚନ ପୂର୍ବରୁ ବିଜେଡିର ଜୋରଦାର ପ୍ରସ୍ତୁତି। ରାଜ୍ୟର ବିଭିନ୍ନ କଲେଜକୁ ଯାଇ ରିଲ୍ସ କରିବେ ଶାସକ ଦଳ ବିଧାୟକ। ଚଳନ୍ତା ବସ୍‌ରେ ଦେବଦୂତ ସାଜିଲେ ନର୍ସ। ବସ୍‌ରେ ଯାତ୍ରା କରୁଥିବା ମହିଳାଙ୍କର ପ୍ରସବ କରାଇଲେ ଉପସ୍ଥିତ ବୁଦ୍ଧି ଖଟାଇ ଆଗକୁ ଆସିଲେ ଆନ୍ଧ୍ରର ନର୍ସ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।